ଲାଞ୍ଜିଗଡ଼ ନିର୍ବାଚନର ସର୍ବାଙ୍ଗୀନ ଉନ୍ନତି ପାଇଁ ଲାଞ୍ଜିଗଡ଼ ବିଧାୟକ ବିଜେପି ପ୍ରାର୍ଥୀ ରମେଶ ମାଝୀ ଥୁଆମୂଳ ରାମପୁର ବ୍ଲକର ପ୍ରତ୍ୟେକ ଗ୍ରାମରେ ଘର ଘର ବୁଲି ଭୋଟ ପ୍ରଚାର କରିଛନ୍ତି। ପ୍ରତ୍ୟେକ ଲୋକଙ୍କୁ ମୋଦିଙ୍କ 10 ଗ୍ୟାରେଣ୍ଟିକୁ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଯେମିତିକି ଚାଷୀଙ୍କ ପାଇଁ 3100 ଟଙ୍କା ଧାନ କୁଇଣ୍ଟାଲ, ପ୍ରତ୍ୟେକ ମହିଳାଙ୍କୁ ମାସିକ 1000 ଟଙ୍କା, ପ୍ରତ୍ୟେକ ଗରିବ ପାଇଁ ଆଉ 3 କୋଟି ପ୍ରଧାନମନ୍ତ୍ରୀ ଆବାସ, ପ୍ରତ୍ୟେକ ବାର୍ଦ୍ଧକ୍ୟ ଭତ୍ତାଧାରୀଙ୍କୁ ମିଳିବ 3000 ଟଙ୍କା, 300 ୟୁନିଟ୍ ବିଜୁଳି ଫ୍ରି, ଏମିତି ଅନେକ ଯୋଜନା ବିଷୟକୁ ନେଇ ଜନସାଧାରଣମାନଙ୍କୁ ଜଣାଇଥିଲେ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଆସିଲେ ଗରିବ ଲୋକମାନଙ୍କ ଅନେକ ଉନ୍ନତି ହେବ ବୋଲି କହିଛନ୍ତି।
ତେଣୁ ଏଥର ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳରେ ମଧ୍ୟ ଜିତିବ, ଓଡ଼ିଶାରେ ସରକାର ବନିବ। ଗତକାଲି ନବରଙ୍ଗପୁର ମୋଦିଜୀ ଆସିଥିଲେ, ସେ ମଧ୍ୟ ସମସ୍ତଙ୍କୁ ଆଶ୍ୱାସନା ଦେଇସାରିଛନ୍ତି ଯେ ସରକାର 10 ତାରିଖ ଦିନ ଶପଥ ପାଠ କରୁଛି। ତେଣୁ ସମସ୍ତେ ଉତ୍ସାହ ଅଛନ୍ତି। ମୋଦିଜୀଙ୍କର ବିଭିନ୍ନ ପ୍ରକାର ସ୍କିମ୍ ଅଛି। ଆଗରୁ ଫ୍ରି ଚାଉଳ ଥିଲା, ଘର, ପିଇବା ପାଣିର କଥା ହଉ, ମୋଦି ଗ୍ୟାରେଣ୍ଟିର କଥା ହଉ ଏବଂ ଆପଣର ଶୌଚାଳୟର କଥା ହଉ, ପ୍ରଧାନମନ୍ତ୍ରୀ ଆବାସର କଥା ହଉ। ବର୍ତ୍ତମାନ ମୋଦିଜୀ କହିସାରିଛନ୍ତି ଯେ ପ୍ରତ୍ୟେକ ଭଉଣୀମାନଙ୍କୁ ଲାଡ଼ଲି ବେହନା ଯୋଜନାରେ 1000 ଟଙ୍କା ଲେଖା ପ୍ରତି ମାସେ ମିଳିବ ଏବଂ ଇଲେକ୍ଟ୍ରିକ୍ 300 ୟୁନିଟ୍ ଫ୍ରି ମିଳିବ, ସମସ୍ତଙ୍କୁ ସୁବିଧା ମିଳିବ। ଓଲ୍ଡ ଏଜ୍ ପେନ୍ସନ୍, ବୁଢ଼ାବୁଢ଼ୀ ବିଧବା ଭତ୍ତା 3000 ଟଙ୍କା ମିଳିବ ଏବଂ ଆପଣର ଧାନ କୁଇଣ୍ଟାଲ ପିଛା 3100 ଟଙ୍କା। ଏବଂ ମୋଦିଜୀ ଆଉ ଥରେ ଘୋଷଣା କରିସାରିଛନ୍ତି, ପ୍ରତ୍ୟେକ ଭଉଣୀମାନଙ୍କୁ, ମାଆମାନଙ୍କୁ 50,000 ଟଙ୍କା ଏକକାଳୀନ ମିଳିବ। ଏଇଟା ଘୋଷଣା କରିଛନ୍ତି। ଲୋକ ଉତ୍ସାହିତ ଅଛନ୍ତି ଏବଂ ଲୋକଙ୍କର ଯେହେତୁ ସାଧାରଣ ମିନିମମ୍ ସମସ୍ୟା ଦୂର ହେବ ଏବଂ ବିକାଶ ଧାରାରେ ଆଗକୁ ବଢ଼ିବେ ଏବଂ ମୋଦିଜୀ ଭରସା। ତେଣୁ ମୁଁ ଜନ ଜନ ଘର ଘର ଯାଉଛି, ଆମେ ସମସ୍ତେ ଯାଉଛୁ, ଆଶୀର୍ବାଦ ନେଉଛୁ, ଲୋକ ଉତ୍ସାହିତ ଅଛନ୍ତି। ଏଇଥର ଭାରତୀୟ ଜନତା ପାର୍ଟିର ସମସ୍ତଙ୍କର ଆଶୀର୍ବାଦ ଅଛି, ମାହୋଲ ଅଛି। ଏଇଥର ବିଜେପି ଜିତିବ, ଫୁଲଚିହ୍ନା ଜିତିବ, ମୁଁ ଜିତିବି।
ଥୁଆମୂଳ ରାମପୁର ବ୍ଲକର ଭୋଟରଙ୍କୁ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ଉପରେ କହିବା ସହ ସାଂସଦ ପ୍ରାର୍ଥିନୀ ମାଲବିକା କେଶରୀ ସିଂ ଦେଓଙ୍କ ପାଇଁ ମଧ୍ୟ ଜୋରଦାର ପ୍ରଚାର କରିଥିଲେ। କଳାହାଣ୍ଡି ଜନକପଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।